ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବହୁ ସଂଖ୍ୟାରେ ଚାଷୀମାନେ ବିଷମକଟକ ସହର ପରିକ୍ରମା କରି ତହସିଲଦାର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାନ ମଣ୍ଡି ଦାବି ନେଇ କୃଷକ ଶୋଭାଯାତ୍ରା କରି ତହସିଲଦାରଙ୍କୁ ଜଣାଇଥିଲେ। ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଧାନ, କପା, କାନ୍ଦୁଲ ଏବଂ ପନିପରିବାର କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ନ୍ୟାୟଯୁକ୍ତ କ୍ଷତିପୂରଣ ଦାବି ଜଣାଇ ପ୍ରତ୍ୟେକ ଚାଷୀଙ୍କ ଅଦିନିଆ ବର୍ଷାଜନିତ କ୍ଷତିପୂରଣ ଏଫ୍କ୍ୟୁ ଧାନର ମାନକୁ କୋହଳ କରି ଚାଷୀମାନଙ୍କୁ ଋଣ ଛାଡ଼ କରିବା ସହ ଚାଷୀମାନଙ୍କ ସମସ୍ୟାର ସମାଧାନ ସମ୍ବନ୍ଧେ ଦାବିପତ୍ର ଜଣାଇଛନ୍ତି। ଧାନର ଗୁଣବତ୍ତା ଅନୁଯାୟୀ ଧାନର କ୍ରୟ କରିବା, ଉପକୃତ ମୂଲ୍ୟ ଚାଷୀଙ୍କୁ ଦେବା ଓ ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବାରେ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଋଣ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦାବି ସହ କୃଷି ଯୋଜନାରେ ଉନ୍ନତି ପାଇଁ କୃଷକ ସଂଘ ସହ ସୁସମ୍ପର୍କ ରଖି ଚାଷୀର ଉନ୍ନତି ଏବଂ ସମସ୍ୟାର ସମାଧାନ କରିବା ପାଇଁ କୃଷି ସଂଘର ଜିଲ୍ଲା ସଭାପତି ଶ୍ରୀ ବାଳମୁକୁନ୍ଦ ପାଳ, ଜିଲ୍ଲାର ଉପସଭାପତି ଶ୍ରୀ ସତ୍ୟନାରାୟଣ ପଟ୍ରିକା, ବ୍ଲକ ସଭାପତି ଶ୍ରୀ ସଦାନନ୍ଦ ପଣ୍ଡା, ଚାଷୀ ନାରୀ ନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ରଣା, କୋଷାଧ୍ୟକ୍ଷ ଶ୍ରୀ ରାମଦାସ ଉଲ୍ଲାକା, କାର୍ଯ୍ୟକାରୀ ସଭାପତି ଶ୍ରୀ ଅନନ୍ତ ପାଲକା ଓ ବରିଷ୍ଠ ଚାଷୀ ତ୍ରିନାଥ ଗୌଡ଼, ରାମଚନ୍ଦ୍ର ମହାନ୍ତିଙ୍କ ସମେତ ବିଷମକଟକ ବ୍ଲକର ବହୁ ସଂଖ୍ୟାରେ ସମସ୍ତ ଚାଷୀମାନେ ଆଜି ତହସିଲଦାରଙ୍କୁ ଦାବି ପୂରଣ ସହ ଚାଷୀମାନଙ୍କ ଦୁଃଖ ସୁଖରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ମୁନିଗୁଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୋ ନାଁ ହେଉଛି ବାଳମୁକୁନ୍ଦ ପାଳ, ରାୟଗଡ଼ା ଜିଲ୍ଲା କୃଷକ ଯୁବ ଭାରତର କୃଷକ ସଂଘର ସଭାପତି। ଆଉ ଆଜିର ଏ ଯେଉଁ ଶୋଭାଯାତ୍ରା ହେଇଥିଲା, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ରାୟଗଡ଼ା ଜିଲ୍ଲାରେ ଯେଉଁ ଡିସେମ୍ବର ମାସ 19ରୁ 26 ପର୍ଯ୍ୟନ୍ତ ଯେଉଁ ଭୀଷଣ ବର୍ଷା ହେଲା, ଚାଷୀକୂଳ ହତାଶ ହେଇକି ଅଛନ୍ତି ଆଉ ଧାନ ତିନ୍ତିଛି, ଗଦା ଗଜା ହେଇଯାଇଛି। ତା ସହିତ ଏ ଯେଉଁ ଏଫ୍କ୍ୟୁ ମାନର ଧାନ କିଣାରେ ସରକାରଙ୍କର ଚକ୍ରବ୍ୟୁହ ଚାଲିଛି, ଏଥିପାଇଁ ଆମେ ଏକତ୍ରିତ ହୋଇଛୁ। ତା ସହିତ ଆମର ଯେଉଁ ଋଣ ହେଇଛି, ଏ ଯେଉଁ ଋଣ ଛାଡ଼ କରିବା ସହିତ ଋଣ ଆହୁରି ଥରେ ପ୍ରଦାନ କରିବା ପାଇଁ ତିନିଟା ଦାବି ଆଜି ବିଷମକଟକ ତହସିଲଦାର ପାଖରେ ଦେଇଥିଲୁ। ଆଉ ମାଣ୍ଡିରେ ଚକ୍ରବ୍ୟୁହ ଲାଗିକିରି ମିଲ୍ ସରକାର ବାଲା ଆମକୁ ବହୁତ ପ୍ରକାର ଅସୁବିଧାରେ ଷଡ଼ଯନ୍ତ୍ରରେ ପକାଇବା ପାଇଁ ଚେଷ୍ଟା ଚାଲିଛି। ଉଚିତ ମୂଲ୍ୟରେ ଧାନ କିଣାଯାଇ ବୋଲି ଆମେ ଆଶା କରୁନୁ। ଆଉ ଆର ବର୍ଷ ପରି ଯେମିତି ଶୃଙ୍ଖଳାରେ ଧାନ କିଣା ହେଇଥିଲା, ଏ ବର୍ଷ ଯଦି ଧାନ କିଣା ହେବ, ଚାଷୀ କୂଳ ଉପକୃତ ହେବ ବୋଲି ମୁଁ ଆଶା କରୁଛି। ଦୁଃଖର ବିଷୟ ଯେ ଆମର ଭାଲେରୀ ବା ଅନ୍ୟ ଜାଗାରେ ଆମର ଯେଉଁ ମାଣ୍ଡି ହେଇଥିଲା, ପ୍ରାୟ କେବଳ ଏ ଯେଉଁ 90,000, 70,000, 80,000 ପ୍ରାୟ ଧାନ କିଣିବା କଥା କୁଇଣ୍ଟାଲ, ସରକାର କେବଳ 3 କୁଇଣ୍ଟାଲ ଧାନ କିଣିଛନ୍ତି ଯେଉଁଟା, ଆଉ ସେ ଭିତରେ 6 କେଜି କେତେ କାଟନି କରିବା ପାଇଁ ଗୋଟେ ବ୍ୟବସ୍ଥା କରିକି ବୁଝାମଣା କରିକି କରିବା ପାଇଁ ମିଲ୍ ବାଲା ଆଉ ସରକାର ଚେଷ୍ଟା ଚଲାଇଛନ୍ତି। କିନ୍ତୁ ଆମେ ଦୃଢ଼ ଦାବି କରୁଛୁ କେମିତି ଯଥାଶୀଘ୍ରରେ କୃଷକମାନଙ୍କୁ ନ୍ୟାୟ ଦେଇକି ଉଚିତ ଦରରେ ଉଚିତ ନ୍ୟାୟରେ ଧାନ କିଣିବା ବୋଲି ମୁଁ ଆଶା କରୁଛି।
ବିଜୟଲକ୍ଷ୍ମୀ ରଣା।
ଆପଣ ଜଣେ ଚାଷୀ, କ'ଣ ଅସୁବିଧା ହେଇଛି?
ଅସୁବିଧା ବର୍ଷା ମାଡ଼ ଖାଇଛି, ଧାନ ବିକ୍ରି ହେଉନି ଆଉ କଟନୀ ଫଟନୀ ଚାଲିଛି ଆଉ ରେଟ୍ ବି ନାହିଁ, ରେଟ୍ ବି ନାହିଁ। ଆଉ ମାଣ୍ଡି ରେଟ୍ କିଛି କହୁନାହାନ୍ତି, ମିଲର ଆସୁନାହାନ୍ତି। ହଁ, କରାହେଇଥିଲା, ଆସୁନି। ହଁ, ଲ୍ୟାପ୍ସ ହେଇନି।
ସରକାର ରେଟ୍ ତ 2300 ଟଙ୍କା ଆଉ ବୋନସ୍ 800 ଟଙ୍କା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, କାହିଁକି ରେଟ୍ କମ୍ ନେଉଛନ୍ତି ସରକାର?
ମୁଁ ସେଇଟା କିଛି ଜାଣିନି। ସେମାନେ କ'ଣ ହେଲେ ଆସିଲେ, ଠିଆ ହେଇକରି ପଳେଇ ଆସିଲେ।
ବିଷମକଟକ ଯୁବ ଭାରତ କୃଷକଙ୍କ ଗୋଟେ ଦାବି ଦେଇଛନ୍ତି ସରକାରଙ୍କ ଅଭିମୁଖରେ। ଆମେ ସେ ଦାବି ଗୁଡ଼ାକ ପଢ଼ିକି ଶୁଣିଲୁ। ତାହିଁରୁ କିଛି ଗୁଡ଼ାଏ ଦାବି ଅଲରେଡ଼ି ଆମେ ସର୍ଟ ଆଉଟ୍ କରିସାରିଛୁ। ସେଇଟା ମାନେ ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସେଇଟା ଅଲରେଡ଼ି ଷ୍ଟ୍ରିମଲାଇନ୍ କରିଦେଇଛନ୍ତି। ସେଇଟା ଆମର କୃଷକ ଭାଇମାନଙ୍କୁ ବା ଭଉଣୀମାନଙ୍କୁ ମୁଁ ପଢ଼ିକି ଶୁଣେଇଲି କ'ଣ କ'ଣ ପଦ୍ଧତି, ମାନେ କ'ଣ କ'ଣ ଷ୍ଟେପ୍ସ ନିଆ ହେଇସାରିଛି ଆମେ ଅଲରେଡ଼ି। ଆଉ ଯେଉଁଟା ଅସୁବିଧା ଅଛି ଏରିଆର ଜେନ୍ୟୁନ୍, ସେଟାକୁ ଆମେ ଚାଷୀଙ୍କ ତରଫରୁ ବି ଆଗକୁ ଆମେ ପହଞ୍ଚେଇବୁ। ଆଉ ଆମେ ବି ସରକାରଙ୍କୁ ମାନେ ଆମ ତରଫରୁ ଚେଷ୍ଟା କରିବୁ କେମିତି ନୀତି ନିୟମରେ ଯଦି କିଛି ତାଙ୍କର ପାଇଁ, ଚାଷୀମାନଙ୍କ ପାଇଁ କିଛି ଷ୍ଟେପ୍ସ ନିଆ ହେଇପାରିଲା ତାଙ୍କ ଫରରେ, ତାଙ୍କ ହିତରେ, ସେଇଟା ବି ଆମେ ଜଣେଇବୁ। ଆଉ ଆସନ୍ତା ଦିନରେ ବି କିଛି ଯଦି ରିଲାକ୍ସେସନ୍ସ କିଛି ଆସୁଛି ଇନ୍ କେସ୍, ଦେନ୍ ଆମେ ଜଣେଇଦେବୁ ଚାଷୀମାନଙ୍କୁ ସିଧାସଳଖ। ଆଉ ଗୋଟେ ଜିନିଷ, ମଣ୍ଡିରେ ଯେମିତି ସବୁ ଚାଷୀ ନିଜ ଟୋକେନ୍ ହିସାବରେ ନେଇକି ଯେମିତି ସୁରକ୍ଷିତ ହିସାବରେ ଆଣ୍ଡ ନିୟମ ହିସାବରେ କରିପାରିବେ, ସେଇଟା ବି ଚାଷୀମାନଙ୍କୁ ଆମେ ଆଇସି ଆକ୍ଟିଭେଟ୍ କରିକି ଗାଁ ଗାଁ ବୁଝେଇଥିଲୁ। ବର୍ତ୍ତମାନ ବି ଚାଷୀ ଭାଇ ଭଉଣୀମାନଙ୍କୁ ସେଇଆ ହିଁ କହିଲି କି ଆମର ଯାହା ନିୟମ ଅଛି ସେ ଅନୁସାରେ କିଣା ହେବ, ଆଉ ଅନ୍ୟ ଜଣେ ଭିତରେ ପଶିକି କିଛି ଏପଟ ସେପଟ କରିବାର ନାହିଁ। ଯାହା ନିୟମ ଅଛି ଏଜ୍ ପର୍ ରୁଲ୍ କରିବାର ଅଛି। ଯଦି କିଛି ସମସ୍ୟା ଅଛି, ଆମର ମଣ୍ଡି ନୋଡାଲ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଜଣାଇବେ। ଇନ୍ କେସ୍ ମୁଁ ବି ରାଣ୍ଡମଲି ଭିଜିଟ୍ କରୁଛି ମାଇ ଫୁଲ୍ କାପାସିଟି, ତ ସେଠି ବି ମୋତେ ବି ଜଣାଇବେ, ହେଲା। ବାକି ଠିକ୍ ଅଛି, thank you.
ଯଦି 15।